ତ ହାଇ, ହ୍ୟାଲୋ, ନମସ୍ତେ, ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ରାବି ଓଡ଼ିଆ ବ୍ଲଗ୍ସକୁ। ଏବେର ଟାଇମ୍ ହେଲାଣି 11:30, ମାନେ ଲେଟ୍ ହେଇଗଲା, ସରି। ତ ଏବେ ମୁଁ ଆକ୍ଚୁଆଲି ଗାଧେଇ ପାଧେଇ ପୂଜା କରିକି ଆସିଲା ବେଳକୁ ଟାଇମ୍ ଏତିକି ହେଲା, ମୁଁ ବ୍ଲଗ୍ ସୁଟ୍ କରିପାରିଲିନି। ତ ଆମ ବାବୁ ଏଠି ଅଛନ୍ତି।
ତମ ବାବୁ କାହିଁ ଆମେ?
ଆମ ବାବୁ ଏଠି ଗାଧେଇ ନାହାନ୍ତି, ବସିଛନ୍ତି ଘୋଡ଼େଇକି, କାରଣ ଏବେ ଡ୍ରେସ୍ ପିନ୍ଧୁନଥିଲେ ନା, ବ୍ଲଗ୍ କ୍ୟାମେରା ଦେଖିକି ସେମାନେ ଘୋଡ଼େଇକି ବସିଯାଇଛନ୍ତି।
ଘୋଡ଼େଇକି ନୁହଁ, that's ଘୋଡ଼େଇକି।
ଓ ସରି।
ହଁ, ତ ଆକ୍ଚୁଆଲି ମୁଁ ଏବେ ଟିକେ ଫ୍ରେଶ୍ ହେଇକି ବାହାରିବି, କିଛି ମେଡ଼ିସିନ୍ସ ଆଣିବାର ଅଛି ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ଜଣଙ୍କ ବାର୍ଥଡେ ଆଜି। ଯିବା ଆଉ ଚଲ। ହଁ, ଦାଦା ଆସିଛନ୍ତି, କରୋନା ପଜିଟିଭ୍ ଥିଲେ, ଭଲ ହେଇଗଲେଣି, କରୋନା ରିକଭରି ହେଇଯାଇଛନ୍ତି, ତ ସେ ଏବେ ଠିକ୍ଠାକ୍ ଅଛନ୍ତି। ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଘରେ ଟ୍ରିଟମେଣ୍ଟ ନିଅନ୍ତୁ, ଅକ୍ସିମିଟରଟା ସବୁବେଳେ ୟୁଜ୍ କରନ୍ତୁ।
ଅଧଘଣ୍ଟାରୁ ଘଣ୍ଟାଟେ, ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଚେକ୍ କରନ୍ତୁ ଅକ୍ସିମିଟର। ଆଉ ଜ୍ୱର ଟିକେ ଆସିଥିଲେ ଥର୍ମୋମିଟର ଟେଷ୍ଟ କରନ୍ତୁ। ଆଉ ଗରମ ପାଣି ଗରମ ବାମ୍ଫ, ଗରମ ପାଣି ପିଅନ୍ତୁ, ଗରମ ବାମ୍ଫ ନିଅନ୍ତୁ, ଗରମ ପାଣି ନିହାତି ପିଅନ୍ତୁ, ଗରମ ବାମ୍ଫ ନିଅନ୍ତୁ।
କେହି ଡରନ୍ତୁନି, panic ହେବେନି।
ଆଉ ଟିକେ ସୁସ୍ଥ ରୁହନ୍ତୁ।
ପ୍ରଥମ କଥା ହେଲା ମାସ୍କ, ସେକେଣ୍ଡ ହେଲା ସାନିଟାଇଜର। ଏଇ ଦୁଇଟା ସବୁବେଳେ ପାଖରେ ରଖିବେ।
ପାଖରେ ଧରିକି ବୁଲୁଛୁ, ସାଙ୍ଗେ ସାଙ୍ଗେ ଯୋଉଠି ଯାହା ମାରୁଛୁ।
ହଁ, ଦାଦା ତ ଭିଡ଼ିଓ ଲାଇନ୍ ଅଛନ୍ତି ଆମର। ଆଉ ଜଣେ ମାସ୍କ କାହିଁ?
ମାସ୍କ। ମାସ୍କ ପିନ୍ଧ।
ମାସ୍କ ପିନ୍ଧ।
ଆଚ୍ଛା, ଆମ ମମି କ'ଣ ଅଛି?
Hi, good morning everyone. ଦାଦା ଆସିଛନ୍ତି, ମୁଁ ଦେଖା କରିବା ପାଇଁ ଯାଉଛି।
ଦେଖନ୍ତୁ, କ୍ରିଟିକାଲ କୋଭିଡ଼ ପେସେଣ୍ଟ ରିକଭରି କରିକି ଆସିଛନ୍ତି। ସେତିକି ଆପଣଙ୍କ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲେ ଯାଇକି ଘରେ ହୋମ୍ ଆଇସୋଲେସନ୍ ଟ୍ରିଟମେଣ୍ଟ ହେଇପାରିବେ। ହ୍ୟାଲୋ, ମୁଁ ଏବେ ଆସିଛି କିଛିଟା ମେଡ଼ିସିନ କଲେକ୍ଟ କରିବା ପାଇଁ, ଘରେ ଦରକାର, ପ୍ଲସ୍ ORS ନଥିଲା। ତ ଚାଲନ୍ତୁ ମେଡ଼ିସିନ ଷ୍ଟୋର୍ ଦେଖିବେ। ମୋଷ୍ଟ ପ୍ରୋବାବଲି ମୁଁ ଦେଖୁଛି ମେଡ଼ିସିନ ଷ୍ଟୋରରେ ଖାଲି କରୋନା ମେଡ଼ିସିନ୍ସ ହିଁ ସେଲ୍ ହେଉଛି। ଏବେ ଯାହା ବି ଦେଖୁଛି, ଡକ୍ସିସାଇକ୍ଲିନ୍, ଭିଟାମିନ୍ ସି, ପାରାସେଟାମଲ୍, ରେସସ୍ କଫ୍ ସିରପ୍, ଏଗୁଡ଼ା ହିଁ। ମାନେ ଆପଣ ଜାଣିପାରୁଥିବେ କି ହୋମ୍ ଆଇସୋଲେସନ୍ରେ କେତେରୁ କେତେ ପରିମାଣର ଲୋକ ଘରେ ଆଇସୋଲେଟ୍ ହେଇକି ଅଛନ୍ତି ଆଉ ରିସ୍କରେ ଅଛନ୍ତି। ତ ଆପଣମାନେ ପ୍ଲିଜ୍ ଘରୁ ବାହାରନ୍ତୁନି। ନେସେସରି, ଲାଇକ୍ ମି, ମୋର ନେସେସରି ଏବେ ମେଡ଼ିସିନ ଦରକାର ପଡ଼ିଲା, ମୋ ଘରେ ପେସେଣ୍ଟସ୍ ଅଛନ୍ତି, ତ ସେଥିପାଇଁ ମୁଁ ପୁରା precautions, double mask, cap, gloves ପିନ୍ଧିକି ଆସିଛି। Happy birthday, Angel.
Thank you.
ଆଜି ଆମ ଆଞ୍ଜେଲର ବର୍ଥଡ଼େ, ଆଉ ମୁଁ ଗୋଟେ ମେଡ଼ିସିନ ନେବାକୁ ଆସିଥିଲି, ତ ସେପଟେ ତାକୁ ମୁଁ ଦେଖା କରିଦେଇକି ଯାଉଛି। ବାର୍ଥଡ଼େରେ ତାର ନୂଆ ସାଇକେଲ ଆସିଛି, ତା ଡୁଡୁ ଗିଫ୍ଟ କରିଛନ୍ତି। ଗୋଡ଼ ପାଉଛି ତ? ଟିକେ ମାସ୍କଟା ଖୋଲ। କି ହସ ତମର! ଆଉ ଟ୍ରିଟ୍ଟା କେବେ ଦେବ ଭାବିଲା? ଆମେ ଏବେ ଯାଉଛୁ ଆମ ଘର ପାଖରେ ଥିବା ମନ୍ଦିର। ସେଠି ମାମା ବହୁତ ଗାର୍ଡ଼େନିଂ କରିଛନ୍ତି। ତ ସେ ଫୋନ୍ କରିକି କହିଲେ, ଯେହେତୁ ସେ ଆଇସୋଲେସନ୍ରେ ଅଛନ୍ତି, ତ ଖରା ବହୁତ ଜୋରସେ ହେଉଛି, ତ ପାଣି ଦେବା ପାଇଁ କହିଲେ ଆକ୍ଚୁଆଲି। ତ ଆମେ ଯାଉଛୁ। ଦେଖନ୍ତୁ, ମ୍ୟାଡ଼ାମ୍ ବହୁତ ଖରା ହେଉଛି, ସେଥିପାଇଁ ସେ ଚାଲି ଚାଲି ଯାଉଛନ୍ତି। ଆକ୍ଚୁଆଲି ତାରିଣୀ ମାଆଙ୍କ ମନ୍ଦିର। ହଁ, ମାନେ ଅଧା ବନା ହେଇଛି, ରତ୍ନମୁଦା ସରିଛି, ବାସ୍ ପ୍ରତିଷ୍ଠା ହେବା ବାକି ଅଛି। ଜୟ ମା ତାରିଣୀ ମାଆଙ୍କ ମନ୍ଦିର। ତ ପାଣି ଦେବା ଷ୍ଟାର୍ଟ ହେଇଗଲା, ମ୍ୟାଡ଼ାମ୍ ପାଣି ଦେଉଛନ୍ତି। ମମି ଆକ୍ଚୁଆଲି ଏତିକି ଗାର୍ଡ଼େନିଂ କରିଛନ୍ତି, ମେ ବି ସେଥିପାଇଁ ସିଏ କୁହନ୍ତି କି ବେଶୀ ଗଛ ଲଗାନ୍ତୁ, ସିଏ ଆମକୁ ଅକ୍ସିଜେନ୍ ଦେବ। ମେ ବି ତାଙ୍କର କୋଭିଡ଼ ଟାଇମ୍ରେ ଏତେ ବି ଅକ୍ସିଜେନ୍ ନିଡ଼୍ ହେଇନି। ମେ ବି ସୁପରଷ୍ଟିସନ୍ ହେଇଥାଉ, ବଟ୍ ତାଙ୍କର ଥିଙ୍କିଙ୍ଗ ସେୟା କି ସିଏ ଏତେ ପ୍ଲାଣ୍ଟେସନ୍ କରିଛନ୍ତି ବୋଲି ତାଙ୍କୁ ଅକ୍ସିଜେନ୍ ସର୍ଟ ହେଇନି। ଦେଖନ୍ତୁ, ସବୁ ଟାଇପ୍ର ଅଛି, ହିବିସ୍କସ୍, ମନ୍ଦାର ଫୁଲ, ଅମୃତଭଣ୍ଡା, ପପାୟା, ବହୁତ ପ୍ରକାର। ବହୁତ କୁନି କୁନି ବିଲେଇ ଛୁଆଙ୍କୁ ମୁଁ ପାଇଲି ଆକ୍ଚୁଆଲି। ମ୍ୟାଡ଼ାମ୍ ପାଣି ଦେଉଛନ୍ତି, ଦେଖିପାରୁଥିବେ, ମ୍ୟାଡ଼ାମ୍ ପାଣି ଦେଉଛନ୍ତି। ବହୁତ ଶୁଖି ଯାଇଛନ୍ତି ଗଛ ଗୁଡ଼ାକ। ଚାଲ ଯିବା। ଆକ୍ଚୁଆଲି ଏଇଠି ମୁଁ କୁନି ବିଲେଇ ଛୁଆ ଦେଖିଲି, ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ସେ। ହ୍ୟାଲୋ, ହ୍ୟାଲୋ କିଟି। କ'ଣ କହିଲ? ନାଇଁ, ନବାନି। ହ୍ୟାଲୋ କିଟି। କହିଲ?
ମାମାର କାମ ଆଜି ମୁଁ କରୁଛି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫରେ ସିଏ ଗଛରେ ପାଣି ଦେଉଛନ୍ତି।
ନାଇଁ, ମୁଁ ଏଇଠି ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଏଇଠି ଫାର୍ଷ୍ଟ ଟାଇମ୍ ତମର। ଆଚ୍ଛା, ଠିକ୍ ଅଛି, ଦିଅ।
କେତେ ସାରା ଗଛ ଲଗେଇଛନ୍ତି ଏଠି। ଶାଗ ଗଛ ବି ହେଇଛି, ଦେଖିପାରୁଥିବେ। ଆମେ ବି ଏଠୁ ଶାଗ, ଫ୍ରେଶ୍ ଶାଗ ତୋଳିକି ନେଇକି ଖାଉ। ଏଠି ଅମୃତଭଣ୍ଡା ବି ହେଇଛି। ଏଠୁ ଆମେ ଅମୃତଭଣ୍ଡା ବି ଖାଉ ନେଇକି। ଠାକୁରଙ୍କ ମନ୍ଦିର, କିନ୍ତୁ ମୋ ମାମା ବହୁତ କଷ୍ଟରେ କନଷ୍ଟ୍ରକ୍ଟ କରିଛନ୍ତି, ସେ ବି ପୁଣି ଅଧା ହେଇକି ଅଛି। ଠାକୁରଙ୍କର ଦୟା ହେଲେ 100% କମ୍ପ୍ଲିଟ୍ ହେବ। ଦେଖିପାରିବେ ଆପଣ, ଏଇଠି ତାରିଣୀ ମା ଅଛନ୍ତି, ମା ଅଛନ୍ତି ଏଠି। ଜୟ ମା ତାରିଣୀ।
ମୁଁ ଦେଇଦେଲି ଅଧା ଗଛର ପାଣି, ଏବେ ସାର୍ ଦଉଛନ୍ତି, ମୋ ବାବୁ ଦଉଛନ୍ତି।
ନିଜେ ଆଟଲିଷ୍ଟ ଲାଇଫରେ ଗୋଟେ ଗଛ ତ ପ୍ଲାଣ୍ଟେସନ୍ କରିବା ଦରକାର।
ଲଗେଇବା।
ଆଉ ଗୋଟେ ଜିନିଷ କି ଆମେ ରାମକୁ ଏଇଠୁ ପାଇଥିଲୁ, ସେ ଗଛରୁ ଗଳି ପଡ଼ିଥିଲା, ତ ତାକୁ ଆମେ ଏଇଠୁ ପାଇକି ନେଇଥିଲୁ। ଏଇଠି ପ୍ରାୟ ବହୁତ ସାରା ମଙ୍ଗୁଜ, ମାନେ ନେଉଳ ଆଣ୍ଡ ସ୍ନେକ୍ସ ବହୁତ ସାରା ଅଛନ୍ତି।
କେତେ ସାରା ପ୍ଲାଣ୍ଟ ଲଗେଇଛନ୍ତି ଏଠି ଦେଖନ୍ତୁ, କେତେ ସାରା ସବୁ ମାମା ହିଁ ଲଗେଇଛନ୍ତି ଏକା। ବଞ୍ଚିଛନ୍ତି ବି ସବୁ, କେତେ ସୁନ୍ଦର ସୁନ୍ଦର ହେଇଛି। ଆକ୍ଚୁଆଲି ମାମାଙ୍କର ଗୋଟେ ପ୍ରୋବ୍ଲେମ୍, ସେ କହୁଛନ୍ତି ମୋ ନୂଆ ଘର ହେଇସାରିଲା ପରେ ଏସବୁ ମୁଁ କେମିତି ନେଇକି ଯିବି। ତାଙ୍କ ମନ ବହୁତ ଦୁଃଖ, କାରଣ ଏଇଗୁଡ଼ା ଏଇଠି ଛାଡ଼ିକି ସେ କେବେ ବି ଯିବେନି, କାରଣ ଏତେ କଷ୍ଟରେ ଲଗେଇଛନ୍ତି। ଆଉ ସେ ସବୁବେଳେ ସବୁବେଳେ ଭାବୁଛନ୍ତି ଯେ ଆଉ କ'ଣ କରିବି, ଆମ ଗଛ ସବୁ ରହିଯିବ। ଏଠୁ ଛାଡ଼ିକି ଯିବା ପାଇଁ ବି ତାଙ୍କ ଇଚ୍ଛା ନାହିଁ, ସେ ଏଇଠୁ ଯିବେ ହିଁ ନାହିଁ କହୁଛନ୍ତି ନୂଆ ଘରକୁ। ତ ଆକ୍ଚୁଆଲି ଆମ ନୂଆ ଘର କାମ କମ୍ପ୍ଲିଟ୍ ହେଇନି, ମାନେ ଅଧା ଅଛି, ଆଉ 6 ମାସ ଭିତରେ ହେଇଯିବ। ତ ଏସବୁ ଗଛକୁ କେମିତି ସେ ନେଇକି ଯିବେ, କେଉଁଠି ରଖିବେ, ସେଇଟା ଖାଲି ତାଙ୍କ ଚିନ୍ତା ମାମାଙ୍କର, ଆଉ କିଛି ନାହିଁ। ସବୁଠୁ ପ୍ରିୟ ତାଙ୍କର ଗଛ ଲଗେଇବା ସଖ ଆଉ ବୁଣିବା ସଖ ତାଙ୍କର ସେଗୁଡ଼ା ବହୁତ। କେତେ ସାରା ଗଛ ମାମା ଲଗେଇଛନ୍ତି। ଆକ୍ଚୁଆଲି ମାମା, ଆଉ ଗୋଟେ କଥା, ମାମା ଫରେଷ୍ଟ ଡିପାର୍ଟମେଣ୍ଟରେ ହିଁ ଚାକିରି କରନ୍ତି। ତ ଅଲମୋଷ୍ଟ ପାଣି ଦିଆ ସରିଲାଣି, ସବୁଆଡ଼େ ପାଣି ଦିଆହେଲା, ଦେଖନ୍ତୁ ସବୁ ଦିଆ ହେଇସାରିଲାଣି, ଅଲମୋଷ୍ଟ ଖତମ ସରିଲାଣି। ମୋ ପଛରେ ଯେଉଁ ଗଛ ଦେଖୁଛନ୍ତି ନା, ବର ଗଛ ଓସ୍ତ ଗଛ ଦୁଇ ଜଣ ମିଶିକି ଅଛନ୍ତି। ତ ଏଇଠି ବାହାଘର ହେଇଛି, ବାହାଘର ହେଇଛି ନା?
ହଁ, ବର।
ବର ଓସ୍ତ ବାହାଘର ହେଇଛି, ଦେଖନ୍ତୁ ହେଇଛି। ପାଣି ଦେଇ ସାରିଲେ ଏବେ ମୁଁ ତାଙ୍କଠୁ ଜାଣିକି ପାଇପ୍ଟା ନେଇ ଆସିଛି, କାରଣ ଗୋଟେ ମୁଁ କହୁଛି, ରୁହ ଦେଖଉଛି, କହୁଛି ନୁହଁ ଦେଖଉଛି। ଠିଆ ହେଇଛନ୍ତି, ଗାଧେଇ ନାହାନ୍ତି ନା ଆଜି? ଗାଧେଇ ନା?
କ'ଣ କ'ଣ କ'ଣ?
ଗାଧେଇ ନା? ଗାଧେଇ ନା? ଗାଧେଇ ନଥିଲେ, ସେଥିପାଇଁ ତାଙ୍କୁ ଗାଧେଇ ଦେଲି। ଦେଖନ୍ତୁ।
କ'ଣ ଥିଲା କ'ଣ? ହଉ ହଉ ହଉ, ବନ୍ଦ କର, ବନ୍ଦ। Cut, cut it, cut, cut, cut.
Cut ନୁହଁ, ସମସ୍ତେ ଦେଖନ୍ତୁ।
ଏ ରହ।
କାରଣ ଇଏ ଗାଧେଇକି ଆସିନଥିଲେ।
ଆରେ ମୁଁ ଗାଧେଇଥାନ୍ତି ପାଣି ଦେଇ।
ମାନେ ଏତିକି ଲେଟ୍ ହେଲାଣି, ଆସିକି 2ଟା ବାଜିଲାଣି, ଗାଧେଇ ନାହାନ୍ତି। ଦେଖନ୍ତୁ, ଉଦା କରିଦେଲି ପୁରା।
ଭଲ କରୁଛ। ପକେଇ ପାଣି?
ନା ନା, ଜମା ନାହିଁ, ମୁଁ ଗାଧେଇ ପୁରା ଉଦା, ତାକୁ ଉଦା କରିଦେଇଛି ପୁରା। ସରି, ଅଦା ଅଦା କରିଦେଇଛି ତାଙ୍କୁ ପୁରା। ଏଇଟା ଆମ ମନ୍ଦିର। ଆମେ ଏବେ ଦୌଡ଼ିଛନ୍ତି, ଓଦା ହେଇଯାଇଛନ୍ତି ତ ଦୌଡ଼ିଛନ୍ତି ସେଥିପାଇଁ। ଦେଖନ୍ତୁ ତାଙ୍କୁ। ଏଇ ରୁହ, ମତେ ନେଇକି ଯାଅ, ଛାଡ଼ିକି ପଳଉଛ। ମତେ ନେଇକି ଯାଉନ, ଛାଡ଼ିକି ପଳଉଛ। ହଁ, ଚାଲ ଚାଲ ଚାଲ।
ହ୍ୟାଲୋ, ହାଇ, ନମସ୍କାର। This is ଓଦା ମଣିଷ ଅଭିଜିତ। ଯାହା ତ କଲେ କଲେ। 5ଟାରେ ମ୍ୟାଡ଼ାମ୍ ଲାଇଭ୍ ଅଛନ୍ତି, ତ ଦେଖେଇ ଦେଉଛି କିଏ କିଏ ଲାଇଭ୍ ଅଛନ୍ତି। ଟିପ୍ସି ଅଛନ୍ତି, ସମୀରଣ ଅଛନ୍ତି।
ନା, ସମୀରଣ ଭାଇ କଟିଗଲେଣି।
ସମୀରଣ କଟିଗଲେଣି।
ସିପ୍ରା ଦିଦି ଅଛନ୍ତି।
ସିପ୍ରା ମ୍ୟାଡ଼ାମ୍ ଅଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ନଖ ଖାଉଛନ୍ତି।
କିଛି ବି।
ରାମୁ ଏବେ ମ୍ୟାଙ୍ଗୋ ଖାଉଛି। ଆସିଥିଲା, ତାକୁ ମୁଁ ଦେଖିକି ଚିହ୍ନିଦେଲି। ତା ମୁଣ୍ଡରେ ଟିକେ ହଳଦୀ ଲଗେଇ ଦେଇଛି। ସେ ଏବେ ଆମ୍ବ ଖାଉଛି। ରାମୁ ଆଜି ଲାଇଭ୍ରେ ବି ଅଛି। ଆଉ ମିଷ୍ଟର ସୋହନପତି ପଚାରୁଛନ୍ତି, "Have you took vaccine?" Ramu is eating.
ଲାଇଭ୍ରେ ସିପ୍ରାସିନି ରାମର ଫାଇନ୍ କଟିବ, ସେ ମାସ୍କ ପିନ୍ଧିନି, ଆମ୍ବ ଖାଇଦେଉଛି। ତ ହ୍ୟାଲୋ, ଆମେ 4ଟା ବେଳେ ଆଜି ବୁଲୁଥିଲୁ, ଆମ ସାନ ଭଉଣୀ ମାଉସୀଙ୍କ ଝିଅ ଦେଖାଗଲା। ତ ସିଏ ବି ବହୁତ ଟ୍ୟାଲେଣ୍ଟେଡ଼। ଆଉ ଚାଲ ତାର ଗୋଟେ ଗୀତ ଶୁଣିବା।
जो भी दूं मैं गवाही माँ भी दूं, किस्मतों का लिखा मोड़ दूं, बदले में मैं तेरे जो खुदा खुद भी दे, जन्नते सच कहूँ छोड़ दूं। Thank you everyone.
Thank you so much, Saili. What's your good name?
Saishree Priyadarshini.
ଆଉ ଆମର ନେକ୍ସଟ ବ୍ଲଗ୍ରୁ ତାଙ୍କର ବହୁତ ଭଲ ଭଲ ସଙ୍ଗସ୍ ଆସିବ। ଆପଣ କମେଣ୍ଟ କରନ୍ତୁ ଯେ ସେ କେଉଁ ଟାଇପ୍ର ସଙ୍ଗ ଚାହୁଁଛନ୍ତି, ସେ କ୍ଲାସିକାଲ ହଉ କି ୱେଷ୍ଟର୍ଣ୍ଣ ହଉ। ନେକ୍ସଟ ବ୍ଲଗ୍ରୁ
ମୁଁ ସେଇ ଅନୁସାରେ ଗାଇକି ଆପଣମାନଙ୍କୁ ଦେବି।
Okay, bye bye.
Bye bye.
So hello, ଆଜି ଆମ ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାନ୍ତୁ। ଆମର
ଆଉ କ'ଣ ବ୍ଲଗ୍ରେ କ'ଣ ଦରକାର, କ'ଣ ଦେଖିବାକୁ ଚାହୁଁଛନ୍ତି,
କ'ଣ ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର କଣ୍ଟେଣ୍ଟ, reply କରନ୍ତୁ।
ତ ସେଟା comment ଆମେ ସବୁ କମେଣ୍ଟର ଆନ୍ସର୍ ଦେବୁ।
Yeah, bye bye.
Bye.
Take care. Like, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେ ଯେଉଁ ବେଲ୍ ଆଇକନ୍ ଟଙ୍ଗ।